ନମସ୍କାର, ମୁଁ ଏଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋନମ ପ୍ରୀତମ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଆମ ଘରକୁ କିଏ ଆସିବେ, ସେଇଟା ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ପ୍ଲିଜ୍, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବି। ଆପଣମାନଙ୍କ ଆଶୀର୍ବାଦ ହେଲେ ମୁଁ ଆଗକୁ ବି ଯାଇପାରିବି।
ବବୁଲୁ ବାଛିଛି, ମୁଁ ଆଉ କିଛି ବାଛିବି? ମୁଁ ବାଛିବି ନା କିଛି? ମୁଁ ଦେଖ।
ପୁରା ମନକୁ ପାଇଲାଟି?
ବହୁତ ପସନ୍ଦ ମୋର, ବହୁତ ପସନ୍ଦ।
ଯା, ଗୁରୁମା ପାଖକୁ ଯା।
ତାଙ୍କ ଗୁରୁମା ଆଇଲେ?
ହଁ, ତାଙ୍କ ଗୁରୁ ଆସିକି ପଳେଇଲେଣି। ତାଙ୍କ ଗୁରୁମାଙ୍କୁ ବନ୍ଦେଇ କହିଲେ ବନ୍ଦେଇ ହବନି। ଭାଉଜ, ମୋତେ ବବୁଲୁ ବନ୍ଦେଇ ଦେଇଛି, ତମେ ଆଉ ବନ୍ଦା ନା।
ହଁ, ସେଇ ତ।
ଦୀପ ଲାଗିଛି ସେପଟେ।
ପଡିଯିବୁ।
ବସୁନ ଗୁରୁମା, ମୁଁ ଫ୍ୟାନ୍ଟା ବନ୍ଦ କରିଦେଇଛି ବା, ଦୀପ ଲିଭିଯିବ ବୋଲି।
ସେମିତି।
ଲଗା, ଲଗା, ସିନ୍ଦୁର ଚନ୍ଦନ ଲଗା ଆଗେ। ଭଲ ମାର ଲଗଉନୁ। ଟିକେ ସିନ୍ଦୁର ଲଗେଇଦେ। ଚାଉଳ ମାରିଦେ ତା ଦେହରେ। ଫୁଲ ପକା, କାନରେ ନହେଲେ ଘଷିଦେ। ମୁଣ୍ଡ ଉପରେ ଚାଉଳ ଫୁଲ ପକା।
ମୁଣ୍ଡ ଉପରେ ଚାଉଳ ଫୁଲ ପକା, ପାଦରେ ପକା।
ପାଦରେ ପକା।
ପାଦରେ ପକା।
ପାଦରେ?
ହୁଁ। ଦୀପ ବୁଲା।
ଦୀପ ବୁଲା।
ପୁଅ, ଫ୍ୟାନ୍ ବନ୍ଦ କର, ବୁଲି ବି ଯିବ। ଗୁରୁମାଙ୍କୁ ମୁଣ୍ଡିଆ ମାରେ, ମିଠା ଖୁଆ, ମୁଣ୍ଡିଆ ମାରେ।
ମିଠା ଖୁଆ, ମୁଣ୍ଡିଆ ମାରେ।
ଆଉ ମିଠା ଖୁଆଇଦେ। ସୁନପାମ୍ପୁଡ଼ି ଖୁଆ, ସୁନପାମ୍ପୁଡ଼ି। ବାବା, ତା ବାବା ନାହାନ୍ତି, ମୁଁ କିଛି ଆଣିପାରିଲି, ମୁଁ କ'ଣ କରିବି?
ହଁ, ଚଳିବ, ସେମିତି କିଛି ନାହିଁ।
ମୁଣ୍ଡିଆ ମାର। ହେଲେ ଭଲ ମାରେ, ମୁଣ୍ଡିଆ ମାରୁନୁ।
ହଁ।
ଆଣିକି ଗିଫ୍ଟ ଆଣିକି ଦେ। ଗୁରୁମାକୁ ଖାଇବାକୁ ଦଉନୁ। ଦେ ତ ସେ ତ।
ହଁ, ଆସ ତୁ ଏଠିକି ଆ।
ତୁ ଦେବା ଦରକାର ନାହିଁ, ସିଏ ତା ଗୁରୁମା, ସିଏ ଦବ। ତୁ ଦେଇ ଦେଇଛୁ, ସେଥିରେ ନାହିଁ। ଆରେ ନାହିଁ ସେଥିରେ ପରା।
ମୁଁ ଖାଇନି, ଖାଇଛି।
ଆସ, ଆସ ଖାଇ।
ଖାଇଛି।
ତାକୁ କହିଲୁ ସେଥିରେ ନାହିଁ।
କୋଉଠି ଅଛି?
ନା, ମୁଁ ସେତିକି।
ମୁଁ ଝିଅକୁ ଦେଖେଇଛି ଯୋଉଠି ଅଛି।
ବବୁଲୁ ଆସେ।
ଉଠୁନୁ।
ଏଠିକି ଆ।
ଆରେ ଝିଅ, ସେଥି ନାହିଁ ପା, ତତେ କହିଲି ସେଠି ଅଛି ବୋଲି।
ନେ। ଏଠିକି ଆ। ବସ। ବସେ।
ଖାଇଛି।
ନେ, ଖା ଆଉ ଗୋଟେ ଖା।
ପପୁ, ଏଇ ଯିଏ ଅନେଇଲୁ, ସେ ପିଲା ସେଠି କାହିଁ ଖୋଜିଲା ପୁଣି? ଆଲେ ସେ ଜାଲିରେ ଅଛି ବା।
ଜାଲିରେ।
ମୁଁ ଫାଦରେ ଗଡରେଜ ଖୋଲିଛି।
ହଁ, ନେ ଗୋଟେ ଖା। ବବୁଲୁ, ଠିଆ।
ଖାଇଛି।
ନେ।
ଯେ ଦୀପଟା ନେଇକି ଦିଅ କଥା ଦେ।
ନ ଖା। ଏଟା ଖା।
ଗୁରୁମା, ଟିକେ ଖୋଲିକି ଦେଖୁନା, ତା ମନକୁ ପାଉଛି ନା ନାଇଁ।
ହଁ, ମୋର ସେଥିରେ କଣ ଅଛି, ଯାହା ଦେଲେ ଚଳିବ।
ସିଏ ତା ଗୁରୁମାଙ୍କୁ ସିଏ କହିଲା ଏଇଟା ମୋ ଗୁରୁମାଙ୍କୁ ଦେବି, ଦୁଇଟା ପ୍ରଶାନ୍ତି। ସିଏ କହିଲା ଏଇଟା ମୋ ଗୁରୁମା ଦେବି। ସିଏ ଝିଅ କହିଲା ଏଇଟା ମୁଁ ମୋ ଗୁରୁମାଙ୍କୁ ଦେବି।
ସନନ୍ଦ, ଫଟୋ ଉଠେଇବା। ଧର ଏଇଟା। ହଁ, ଭଲ ଲାଗୁଛି। ଧର ଏଇଟା, ଧର, ଫଟୋ ଉଠେଇବା। ଧର ଏଇଟା।
ଯେ ଗୁରୁମା ପାଖକୁ ଯା।
ଦିଆ।
ଗୁରୁମା ପାଖକୁ ଯାଉନୁ।
ନେ।
ଦେଲ ପା, ଖାଇନି।
ନେ, ଖାଇଦେ।
ଯେ ଫ୍ୟାନ୍ ଲଗେଇଦେଲୁ।
ବସ ଏଠି, ବସ ସାଇଡ୍ ବସ। ମୁଁ କହିଲି ପାଠ ପଢିଲେ ସମସ୍ତେ ଭଲ ଲାଗେ। ଏଇଗୁଡ଼ା କଣ?
ଦରକାର ନାହିଁ, ପାଠ ପଢେ ଖୁସି ଲାଗେ ମତେ।
ନା, ପାଠ ପଢ଼ୁଛି ନା ଏବେ।
ହଁ, ତାକୁ ଜଗିବ ଟିକେ ନାକୁ ନଉନାହାନ୍ତି।
ସିଏ ପଢ଼ୁଛି ନା, ମୁଁ ଖାଇବି, ସିଏ ହିଁ ପଢ଼ୁନି।
ବ।
ମୁଁ ଆଜି ଭାବୁଥିଲି, ମୁଁ କହିଲି ଯାଇକି ଚିନାଲି ନୁହଁ ସୋନାଲି ସାଙ୍ଗେ ଟିକେ କଥା ହେବି, ସେ ଗ୍ରୁପ୍ ଟ୍ୟୁସନ୍ ପଛାଡ଼ିବି। ସେ ମାନେ ଗୁରୁମାକୁ ଜମା ଶୁଣୁନି।
ବ ବସୁନାହାନ୍ତି।
ହଁ, ତ ଚା ପିଇବ ଗୁରୁମା?
ନା, ମୁଁ ଚା ପିଏନି।
ଆପଣମାନେ ଦେଖିଲେ ମୋ ଝିଅର ମିସ୍, ପୁଅର ମିସ୍ ମାନେ ଆମ ଘରକୁ ଆସିଥିଲେ। ମୁଁ ସେଇମାନଙ୍କୁ ଦେଖେଇବି ବୋଲି ଆପଣମାନଙ୍କୁ କହିଥିଲି। ଆଜି ଆପଣମାନଙ୍କୁ ମୁଁ ଗଣେଶ ଭସାଣିର ଗଣେଶ ବିସର୍ଜନର ଭିଡ଼ିଓଟା ଛାଡ଼ିବି ବୋଲି କହିଥିଲି, ସେଇଟା ବି ଆପଣମାନଙ୍କୁ ଆଜି ପଠେଇଦେବି।